ଢାବା କିମ୍ବା ରେଷ୍ଟୁରାଣ୍ଟ ପରି ଯଦି ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବଟନ୍ ମସରୁମ୍କୁ ଏମିତି ଥରେ ନିହାତି ବନାନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଷ୍ଟାର୍ଟ କରିନେବା ରେସିପିଟି। 300 ଗ୍ରାମର ବଟନ୍ ଛତୁକୁ ମୁଁ ଏଇଠି ନେଇଯାଇଛି। ୟାକୁ ମୁଁ ଭଲ ଭାବରେ ସଫା କରିଦେଇଛି ଆଉ ଗୋଟେ ଛତୁକୁ ଦୁଇ ଫାଳ ଲେଖାଏଁ କରିକି ରଖିଛି। ତ ଏଇଠି ନେଇଯିବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ ବହୁତ ହି ବଢ଼ିଆ କଲର୍ ଆସିବ। ଅଧ ଚାମଚ ନେଇଯିବା ହଳଦୀ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ନେଇଯିବା ଗୋଟେ ଚାମଚ, ଆଉ ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ ନେଇଯିବା। ରାଗ ଯେତିକି ଖାଇବେ ସେଇ ହିସାବରେ ୟୁଜ୍ କରିବେ। ଆଉ ଟେଷ୍ଟ ହିସାବରେ ଲୁଣ ନେଇଯିବା। ଆଉ ଏଇସବୁ ସାମଗ୍ରୀ ଆଉ ଛତୁକୁ ଭଲ ଭାବରେ ଏଇଠି ମିକ୍ସ କରିନେବା, ଯାହାଫଳରେ ପ୍ରତ୍ୟେକ ଛତୁରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଭଲ ଭାବରେ ମିକ୍ସ ହେଇଯିବ। ୟାକୁ ରଖିନେବା ସାଇଡ଼୍ରେ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ କେବଳ ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ଏବେ ଆମେ ଯେହେତୁ ବଟନ୍ ମସରୁମ୍ ଦୋ ପିଆଜା ବନାଉଛନ୍ତି, ତ ଏଇଠି ଆମେ କିଛି କ୍ୟୁବ୍ ସାଇଜ୍ର ପିଆଜକୁ କାଟି ନେବା। ତା ସହିତ ଅଳ୍ପ ଟିକେ ବା ଫାଳେ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ କେବଳ ଆମେ 5 ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ ଟିକେ ଭାଜି ହେଇଯିବ ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନାଟେ ଆସିବ। ଇଏ ପୁରା କଞ୍ଚା କଞ୍ଚା ରହିବା ଦରକାର, କେବଳ ଅଳ୍ପ ଟିକେ ଫ୍ରାଏ କରିବା। ପୁଣି ତାକୁ ବାହାର କରିନେବା। ପୁଣି ଆଉ ଥରେ ଗୋଟେ ଚାମଚ ତେଲ ଦେଇଦେବା। ପୁଣି ଆମେ ଏଇଠି ଆଉ ଗୋଟେ ପ୍ରୋସେସ୍ କରିନେବା। ଏଇଠି ମୁଁ 2ରୁ 3ଟି ପିଆଜକୁ କାଟିକି ରଖିଛି, ୟାକୁ ମୁଁ ଆଡ଼୍ କରିଦେଇଛି। 2ଟି ଟମାଟୋକୁ ମଧ୍ୟ ଆଡ଼୍ କରିଦେଇଛି। ତା ସହିତ ଏଇଠି ଆମେ ନେଇଯିବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ 8ରୁ 10ଟି ଗୋଲମରିଚ, 5ରୁ 6ଟି ଲବଙ୍ଗ, 5 ଟୁକୁଡ଼ା ଛୋଟ ଛୋଟ ଡାଲଚିନି, ଗୋଟେ ବଡ଼ ଅଳେଇଚ ନେଇଯିବା ଆଉ ଛୋଟ ଛୋଟ ଗୁଜୁରାତି 2ରୁ 3ଟି ନେଇଯିବା। ଏଇଠି ଆଉ କିଛି ସାମଗ୍ରୀ ମଧ୍ୟ ଆଡ଼୍ କରିବା। ଏଇଠି ଆଗରେ ଟିକେ ମିକ୍ସ କରିନେବା। ଏଇଠି କାଜୁ ମୁଁ 5ରୁ 6 ଗୋଟି ନେଇଛି, ୟାକୁ ଆମେ ଆଡ଼୍ କରିନେବା। କାଜୁ ଜାଗାରେ ଆପଣ ଚାର ମଗଜ ମଧ୍ୟ ନେଇପାରିବେ। ଏଇସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ସଫ୍ଟ ହେବା ପାଇଁକି କଭର୍ କରିନେବା। ଥଣ୍ଡା ହେଲା ପରେ ଏଇସବୁ ସାମଗ୍ରୀକୁ ଗୋଟେ ପେଷ୍ଟ କରିକି ରେଡ଼ି କରିବା। ଏପଟେ ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତା ସହିତ ଗୋଟା ଜିରା ହାଫ୍ ଚାମଚ ଏଇଠି ଆଡ଼୍ କରିବା। ଅଳ୍ପ ଟିକେ ତେଜପତ୍ର ମଧ୍ୟ ଆଡ଼୍ କରିବା ଆଉ କରିକି ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଟମାଟୋ, ପିଆଜ ଯେତିକି ସବୁ ସାମଗ୍ରୀକୁ ଆମେ ଭାଜିକି ରଖିଥିଲେ, ତାକୁ ଥଣ୍ଡା କରିକି ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ପୁରା ସ୍ମୁଥଲି ପେଷ୍ଟ କରିବେ, ଯାହାଫଳରେ ଗ୍ରେଭିଟି ବହୁତ ହି ସ୍ମୁଥ୍ ହେବ। ତ ଏଇଠି ମୁଁ ଭଲ ଭାବରେ ୟାକୁ ପେଷ୍ଟ କରିକି ଆଡ଼୍ କରିଦେଇଛି। ୟାକୁ ଆମେ କିଛି ସମୟ ପାଇଁକି ଭାଜି ନେବା। ଏଇଠି ମସଲାର ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଅଲରେଡ଼ି ଆମେ ଆଗରୁ ଲୁଣ ଗୋଳେଇକି ରଖିଛନ୍ତି ଛତୁରେ, ତ ଏଇଠି ମସଲା ପାଇଁକି କେବଳ ଲୁଣ ଦେବା ପାଇଁ ଟ୍ରାଏ କରିବେ। ଏବେ ଦେଇଦେବା ଏଇଠି ପାଣି। ଯେଉଁ ଜାର୍ରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍କୁ ଧୋଇକି ଏଇଠି ମୁଁ ପାଣି ଦେଇ ଦେଉଛି। ତ ଏଇଠି ଏବେ ଆମେ କ'ଣ କରିବା? କିଛି ସମୟ ଫୁଟିଲା ପରେ ଆମେ ରଖିଥିବା ଗୋଳେଇକି ଛତୁକୁ ଆଡ଼୍ କରିନେବା। ଛତୁକୁ ପାଖାପାଖି 10 ମିନିଟ୍ ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ତାପରେ ତରକାରୀ ପ୍ରସ୍ତୁତ କରିବେ। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ କିଛି ସମୟ ପାଇଁକି ୟାକୁ କଭର୍ କରିନେବା। କେବଳ 5ରୁ 7 ମିନିଟ୍ ଛତୁକୁ ଆମେ କଭର୍ କରିନେବା, ୟାକୁ କୁକ୍ କରିନେବା। 5ରୁ 7 ମିନିଟ୍ ପରେ ଆମେ ଦେଖିନେବା ଆମର ଛତୁର ଗ୍ରେଭି ବା ଛତୁ ତରକାରୀଟି କେମିତି ହେଇଛି। ତ ଏଇଠି ପାଖାପାଖି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଛତୁର କଲର୍ ଦେଖିପାରୁଛନ୍ତି, ପୁରା ବହୁତ ହି ଡେଲିସିୟସ୍ ହେଇଛି। ଏଇଠି ମୁଁ ନେଇଯାଉଛି ଗୋଟେ ଚାମଚ କ୍ଷୀର ସର, ଯେଉଁଟାକି ଆମେ ଷ୍ଟୋର୍ କରିକି ରଖନ୍ତି, ସେଇ କ୍ଷୀର ସରକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଯଦି ଆପଣ କ୍ଷୀର ସର ଖାଆନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ୟା ଜାଗାରେ ଆପଣ ବଟର୍ କିମ୍ବା ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଯଦି ଆପଣ କ୍ଷୀର ସର ଆଡ଼୍ କରୁଛନ୍ତି, ତାହେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତରକାରୀ ଗୋଟେ ମିନିଟ୍ ଫୁଟିଗଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଏଇଠି ଆଡ଼୍ କରିନେବା। ଅଳ୍ପ ଟିକେ ମିକ୍ସ କରିନେବା, ପୁଣି ସର୍ଭ କରିବା। ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ନିହାତି ଜଣାଇବେ। ଚାଲନ୍ତୁ, ଏବେ ଆମେ ଟିକେ ଗାର୍ନିସିଂ କରିନେବା ସେ କ୍ୟାପ୍ସିକମ୍ ଆଉ ପିଆଜକୁ। କେମିତି ଲାଗିଲା, ଆପଣ ନିହାତି ଆପଣଙ୍କ ଅନୁଭୂତି କହିବେ। ତ ଚାଲନ୍ତୁ, ଏବେ ଆମେ ରୁଟି କିମ୍ବା ପରଠା ସହିତ ୟାକୁ ସର୍ଭ କରିବା ବା ଭାତ ସହିତ ଖାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।